ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିଲା। ଦୁଇଟି ପର୍ଯ୍ୟାୟରେ ଗୁଜୁରାଟରେ ନିର୍ବାଚନ ହେବା ନେଇ ଭାରତୀୟ ନିର୍ବାଚନ ଆୟୋଗ ଘୋଷଣା ମଧ୍ୟ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଡିସେମ୍ବର 1କୁ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଡିସେମ୍ବର 5ରେ ହେବା ସହିତ 8 ତାରିଖରେ ଗଣତି ହେବ। ସେହି କାରଣରୁ ଗୁଜୁରାଟ ଦଖଲ ପାଇଁ ତିନି ପ୍ରମୁଖ ଦଳ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୁଜୁରାଟ ମଇଦାନ ପାଇଁ ବିଜେପି, କଂଗ୍ରେସ ଓ ଆପ୍କୁ ନେଇ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ତେବେ ଏମାନଙ୍କ ମଧ୍ୟରୁ ସବୁଠାରୁ ଆଗରେ ଅଛି ଆପ୍। ଗୁଜୁରାଟରେ ତିନି ଦଳର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାହା ଉପରେ ଗୁଜୁରାଟବାସୀଙ୍କ ନଜର ରହିଥିବା ବେଳେ ପ୍ରଥମେ ନିଜ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଗୁଜୁରାଟରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କ ଚେହେରା ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଗତ ଅକ୍ଟୋବର 29 ତାରିଖ ଦିନ କେଜରିୱାଲ ଗୁଜୁରାଟ ସୁରଟରେ ସାମ୍ବାଦିକ ସମ୍ମିଳନୀ କରି ଲୋକେ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଜଣାଇବାକୁ କେଜରିୱାଲ ଏକ ନମ୍ବର ମଧ୍ୟ ଜାରି କରିଥିବା ବେଳେ ଲୋକଙ୍କୁ କଲ୍ କରି ଅଥବା ହ୍ୱାଟ୍ସଆପ୍ରେ 3 ନଭେମ୍ବର ଗୁରୁବାର ସନ୍ଧ୍ୟା ସୁଦ୍ଧା ଜଣାଇବାକୁ କହିଥିଲେ। ଗୁଜୁରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ହେବା ପାଇଁ ଅନେକ ଚେହେରା ଥିବାବେଳେ ପୂର୍ବତନ ସାମ୍ବାଦିକ ଇସୁଦାନ ଗଢ଼ଭିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଲାଗି ଗୁଜୁରାଟରେ 16,48,500 ଜନତା ସେମାନଙ୍କର ରାୟ ଦେଇଛନ୍ତି। ସେଥିମଧ୍ୟରୁ 73% ଲୋକଙ୍କ ରାୟ ଇସୁଦାନ ଗଢ଼ଭିଙ୍କ ପାଇଁ ଥିଲା। ଲୋକଙ୍କ ରାୟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା କେଜରିୱାଲ କହିଛନ୍ତି। ରାଜ୍ୟରେ ଜନତା ଗଢ଼ଭିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ବୋଲି କେଜରିୱାଲ ତାଙ୍କ ମତ ପ୍ରକାଶ କରିଛନ୍ତି।
हमारे पास लगभग 16,48,500 के करीब रिस्पॉन्स आए, सारे मिला के सब तरीके से, और उनमें 73% लोगों ने ईशुदान गढ़वी जी का नाम मैं
ଗଢ଼ଭି ହେଉଛନ୍ତି ଗୁଜୁରାଟର ଜଣେ ଲୋକପ୍ରିୟ ଟିଭି ସାମ୍ବାଦିକ ଓ ଆଙ୍କର। ଭିଟିଭି ନ୍ୟୁଜ୍ରେ ତାଙ୍କର କାର୍ଯ୍ୟକ୍ରମ ମହାମନ୍ଥନ ରାତି 8ଟାରୁ 9ଟା ଯାକେ ଚାଲୁଥିଲା, କିନ୍ତୁ ଲୋକଙ୍କ ଡିମାଣ୍ଡ ବଢ଼ିବାରୁ ତାହା 9ଟା 30 ଯାଏଁ ମଧ୍ୟ ଚାଲିଲା। ଏହି କାର୍ଯ୍ୟକ୍ରମଟିକୁ ଲକ୍ଷ ଲକ୍ଷ ଦର୍ଶକ ଦେଖୁଥିଲେ। ଗୁଜୁରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଇସୁଦାନ ଗଢ଼ଭିଙ୍କ ନାମ ଘୋଷଣା ପରେ ସେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହ 70 ବର୍ଷରେ ଗୁଜୁରାଟରେ ଯାହା ସମସ୍ୟା ଅଛି, ସେସବୁକୁ 5 ବର୍ଷରେ ସମାଧାନ କରିବାକୁ ଗୁଜୁରାଟବାସୀଙ୍କୁ ଭରସା ମଧ୍ୟ ଦେଇଛନ୍ତି।
मैं रात में दोस्तों, किसान जब आते थे मेरे स्टूडियो पे, 50-50, 100-100 लोग डेली आते थे छोटी छोटी समस्याएं लेकर। सब तो मैं करवा नहीं सकता था, सरकार थी दूसरी, लेकिन रात को कभी मैं रो पड़ता था। मैंने रात को मेरे पेन और बुक मेरे पास रहती थी, रात को 3-4 बजे जब मैं उठ जाता था तो मैं लिख लेता था, एक पॉलिसियां लिखता था, health policy, education policy, anti corruption policy, agriculture policy, किसानों के लिए क्या कर सकते हैं, ये मैं लिखता था। और मैंने पॉलिटिकल पार्टियों को भी बोला कि ये आप लागू करिए, कोई ने नहीं माना। तब मुझे लगा कि जब अरविंद जी का फोन आया कि ईसुदान, तेरी गुजरात के वासियों इंतजार कर रहे हैं आप जैसे लोगों की, और हम अगर अच्छे लोग राजनीति में नहीं गए ना तो ये लोग लूट लेंगे। मैं किसानों को वादा करता हूं कि आपका भाई आपके लिए अब तक टीवी में आवाज उठाता था। अगर ईश्वर ने कहा, ईश्वर ने चाहा, माताजी ने चाहा और एक किसान पूरे गुजरात के एक हो गए और आपने वोटिंग की, व्यापारियों आपको भी मैं कहता हूं, आपने व्यापारी बनकर वोटिंग की, बेरोजगार युवाओं अगर बेरोजगार युवा बनकर वोटिंग की, महिलाएं माता बहन बेटियां अगर माता बहन बेटियां बनकर दोनों पक्ष को भूलकर आम आदमी के लिए वोटिंग की, मैं आपको आश्वासन देता हूं कि 75 साल में अगर गुजरात में कुछ नहीं हुआ है, अगर ये 5 साल में अरविंद जी के अगुवाई में जो कर कर ना दिखाऊं तो मैं राजनीति छोड़ दूंगा, आपको मैं ये गारंटी देता हूं।
ଗୁଜୁରାଟ ଦୀର୍ଘ ବର୍ଷ ଧରି ବିଜେପି ଶାସନରେ ଥିବା ବେଳେ ଆପ୍ ଗୁଜୁରାଟ ବିଜେପି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ଆସୁଛି। ତେବେ ଆଗକୁ ଗୁଜୁରାଟ ବିଧାନସଭା ନିର୍ବାଚନ ଥିବାବେଳେ ଗୁଜୁରାଟରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଇସୁଦାନ ଗଢ଼ଭିଙ୍କ ନାମ ଘୋଷଣା କରି ଗୁଜୁରାଟରେ ସରକାର ଗଠନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଆପ୍। କାରଣ ବିଜେପି ଓ କଂଗ୍ରେସ ମଧ୍ୟରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଏଯାବତ ଅଙ୍କ ଛିଡ଼ି ପାରୁନଥିବା ବେଳେ।
ଆପ୍ ତାର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରି ଗୁଜରାଟ ବିଧାନସଭା ନିର୍ବାଚନର ବାଜି ଜିତିବା ପାଇଁ ଆଗୁଆ ଦୌଡ଼ ଆରମ୍ଭ କରିଛି। Bureau report, Reporters Today.